10 ଦଫା ଦାବି ନେଇ ଧାରଣାରେ ବସିଛନ୍ତି ଓଡ଼ିଶା ରାଜ୍ୟ ଏଚ୍ଆଇଭି କର୍ମଚାରୀ କଲ୍ୟାଣ ସଂଘ। କର୍ମଚାରୀଙ୍କର ପଦକୁ ମର୍ଯ୍ୟାଦା ଦେବା ସହିତ ଦରମା ବୃଦ୍ଧି ଏବଂ ଇପିଏଫ୍ ଲାଗୁ କରିବା ପାଇଁ ଦାବି କରିଛି ସଂଘ। ଓସ୍କାସ୍ ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି କର୍ମଚାରୀ। ଆସନ୍ତା 21 ତାରିଖ ଯାଏଁ ଧାରଣାରେ ବସିବେ ବୋଲି ଧମକ ଦେଇଛି ସଂଘ। ଓସାକ୍ସର ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ବଦଳି କରିବା ପାଇଁ ଦାବି କରିଛି ସଂଘ।
ଆମେ ବାଧ୍ୟ ହୋଇକି, ଆମର କିଛି ଉପାୟ ନଥିଲା, ଆମେ ଏ ଗଣଧାରଣା ପାଇଁ ନୋଟିସ୍ ଦେଲୁ। ଏ ଗଣଧାରଣା ପାଇଁ ନୋଟିସ୍ ଦେଲା ପରେ ମାନ୍ୟବର ବିଭାଗୀୟ ମନ୍ତ୍ରୀ ନବକିଶୋର ଦାସ ଗୋଟିଏ ଆଲୋଚନା କରି ଏହାର ସମାଧାନ କରିବା ପାଇଁ ଟ୍ୱିଟ୍ କଲେ ଓସାକ୍ସ ପିଡିଙ୍କି। ସେ ଟ୍ୱିଟ୍ ପରେ ସିଏ ଆମର କୌଣସି ଆଲୋଚନା କରିବା ପରିବର୍ତ୍ତେ ଆମ ସଂଘର ବାଇଲୋ, ରେଜୁଲେସନ୍ ଇତ୍ୟାଦି ଇତ୍ୟାଦି କାଗଜପତ୍ର ମାଗିଲେ, ଯାହା ବିଧିସମ୍ମତ ନୁହଁ। ଆମେ ତେଣୁ ଆମ ପାଖରେ କୌଣସି ରାସ୍ତା ନଥିଲା ଯେ ମୁଖ୍ୟମନ୍ତ୍ରୀଙ୍କୁ ମାନୁନାହାନ୍ତି, ମନ୍ତ୍ରୀଙ୍କୁ ମାନୁନାହାନ୍ତି, ସରକାରଙ୍କୁ ମାନୁନାହାନ୍ତି। ଆମେ ବାଧ୍ୟ ହୋଇକି ଧାରଣା ନିଷ୍ପତ୍ତି ନେଲୁ 10 ଦଫା ଦାବି ନେଇ।
ଆମେ ଦୀର୍ଘ କାଲି ପୁରା କାଲିଠୁ ଆମେ ଏପର୍ଯ୍ୟନ୍ତ ବସିଛୁ, କିନ୍ତୁ ତଥାପି କୌଣସି ପ୍ରକାର ତାଙ୍କ ଆଡ଼ୁ ମାନେ ନିଷ୍ପତ୍ତି କିମ୍ବା ପଜିଟିଭ୍ ଆଟିଚ୍ୟୁଡ଼୍ କୌଣସି ପ୍ରକାରର ଆମେ ପାଇନାହୁଁ ଏପର୍ଯ୍ୟନ୍ତ। ସମାଧାନ ମାନେ ଆମେ ଉପରସ୍ଥ ଅଧିକାରୀ ଆମେ ବର୍ତ୍ତମାନ କରୁଛୁ, ଆଶା କରୁଛୁ ଯେ ସେମାନେ ଆମକୁ ସହଯୋଗ ନିହାତି ଭାବରେ କରିବେ।